ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ମସଲା, ଯେଉଁଟାକି ଖାଇବା ପାଇଁକା ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି, ଆପଣ ଘରେ ବହୁତ ସହଜରେ ତିଆରି କରିପାରିବେ। ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଲାଗିବ ଆପଣଙ୍କୁ। ତେବେ ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଏହି ପନିର ମସଲା କରିବା ପାଇଁ ଏଇଠି ମୁଁ 400 ଗ୍ରାମର ପନିର ନେଇଛି, ଯାହାକୁ କି ମୁଁ ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ଏମିତି ବଡ଼ କରିକି କାଟିବେ, ଦେଖିବା ପାଇଁକା ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତା ସହିତ 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ପକାଇବା। ଭଲ କଲର୍ ପାଇଁ ଅଧା ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଆଉ ତା ସହିତ ଗୋଟେ ଛୋଟ ଚାମଚ ଅଦା ଆଉ ରସୁଣର ପେଷ୍ଟକୁ ଦେବା। ତ ଏବେ ଆମେ ସବୁ ଜିନିଷକୁ ମିଶାଇ ଦେବା, ଯେମିତିକି ପନିର ସହିତ ଆମର ସବୁ ମସଲା ଯାହା ବି ଆମେ ଆଡ଼୍ କରିଛେ ସେ ସବୁ ଭଲ ଭାବରେ କୋଟ୍ ହେଇଯିବ। ଏବେ ତ ଇଏ ଭଲ ଭାବରେ ମିଶିଗଲା। ଏବେ ଏହାକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍କୁ ବସେଇକି ସେଥିରେ ଦେଉଛି ପାଖାପାଖି 2 ଚାମଚ ହେବ ରିଫାଇନ୍ ତେଲ। ତ ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ। ତ ତାପରେ ଏଇଠି ମୁଁ ମ୍ୟାରିନେସନ୍ କରିକି ରଖିଥିବା ପନିରକୁ ଏବେ ଆଣିକି ଆମେ ପ୍ୟାନ୍ରେ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ପନିରକୁ ଦେଇଦେଇଛି। ଫ୍ଲେମ୍କୁ ଆମେ ପୁରା ଲୋ ଟୁ ମିଡ଼ିୟମରେ ରଖିବା ଆଉ ପନିରକୁ ଫ୍ରାଏ କରିବା, ନହେଲେ ପନିର ବହୁତ ଜଲ୍ଦି ପୋଡ଼ି ଯାଇଥାଏ। ତ ସେଇଟା ଆପଣ ଧ୍ୟାନ ରଖିବେ। ତ ଏମିତି ଓଲଟା ପଲଟା କରିକି ବାରମ୍ବାର ତାକୁ ଆମେ ଏପଟ ସେପଟ କରିକି ଭାଜୁଥିବା। ତ ଏବେ ଦେଖନ୍ତୁ, ଆମର ପନିର ପୁରାପୁରି ଫ୍ରାଏ ହେଇଯାଇଛି ଏଠି। ତ ଆମେ ପନିରକୁ ବେଶୀ ହାର୍ଡ଼ କରିକି ଭାଜିବା ଦରକାର ନାହିଁ, ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ତ ଏବେ ପନିର ଭାଜି ହେଇଗଲାଣି, ଏବେ ପ୍ୟାନ୍କୁ ସାଇଡ଼ରେ ରଖିବା। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ନେଇଛି ଆଉ ସେ କଡ଼େଇରେ 2 ବଡ଼ ଚାମଚ ଏଠି ଦେଇଦେଉଛି ତେଲ। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ଅଧା ଛୋଟ ଚାମଚର ଜିରା ଦେଇଦେବା। ତାପରେ 5ରୁ 6ଟି ଗୋଲମରିଚ, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ଷ୍ଟାର ଅନାସୀ, 4ରୁ 5ଟା ଲବଙ୍ଗ ଆଉ ତା ସହିତ ଗୋଟେ ତେଜପତ୍ରକୁ ଚିରିକି ଦେଇଦେବା। ଏବେ ୟାକୁ ଟିକେ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜିଦେବା। ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି କାଟିକି ଦେଇଦେବା। ଆଉ ଆମେ ଏବେ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିକି ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇକି ଭାଜି ଯାଇଛି। ତ ଏବେ କ'ଣ କରିବି, 2 ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟକୁ ଏଠି ମୁଁ ଦେଇଦେଉଛି। ତ ଆପଣ ପନିରକୁ ଦେଖିକି ହିଁ ଅଦା ରସୁଣ ପେଷ୍ଟକୁ ଦେବେ। ତ ମୁଁ ଏଇଠି 400 ଗ୍ରାମ ପନିର ପାଇଁ 2 ଚାମଚ ଦେଇଛି। ତ ଏବେ ୟାକୁ ମଧ୍ୟ କିଛି ଟାଇମ୍ ପାଇଁ ଭାଜି ନେବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ତ ଏଇଠି ଦେଖନ୍ତୁ, ଆମର ଅଦା ଆଉ ରସୁଣ ପିଆଜ ସହିତ ଭାଜି ଯାଇଛି। ତ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏଠି ମୁଁ ବାଟିକି ନେଇଛି ବା ପ୍ୟୁରି କରିକି ନେଇଛି। ତ ଏବେ ୟାକୁ ଦେଇଦେବା। ପ୍ୟୁରି କରିକି ନେଲେ ଆମର ଗ୍ରେଭିଟା ଟିକେ ମୋଟାଳିଆ ହେଇଥାଏ। ଆପଣ ଚାହିଁଲେ ଛୋଟ ଛୋଟ କରିକି କାଟିକି ମଧ୍ୟ ଦେଇପାରନ୍ତି। ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ସେଥିରେ ଦେବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ତା ସହିତ ଅଧା ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚର ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚର ଜିରା ଗୁଣ୍ଡ। ଆଉ ଏବେ ଦେବା ସେଥିରେ ଅଧା ଛୋଟ ଚାମଚର ଗରମ ମସଲା ଗୁଣ୍ଡ। ତ ଆପଣ ପନିରକୁ ଦେଖିକି ହିଁ ଆଡ଼୍ କରିବେ ସବୁ ମସଲା। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଫ୍ଲେମ୍କୁ ଏହି ସମୟରେ ଲୋ ଟୁ ମିଡ଼ିୟମରେ ହିଁ ରଖିବେ, ହାଇ କରିବେନି, ନହେଲେ ତଳୁ ମସଲା ଲାଗିଯିବ। ଆଉ ଯଦି ଆପଣଙ୍କୁ ମସଲା ଟିକେ ଶୁଖିଲା ଲାଗିଲା, ତେବେ ଆପଣ 2ରୁ 3 ଚାମଚ ପାଣିକୁ ଆଡ଼୍ କରିକି କଷି ପାରିବେ। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ କଷିବା, ଯେମିତିକି ମସଲା ଭଲ ଭାବରେ କଷି ହେଇଯିବ। ଏବେ ଏଇଠି 2ରୁ 3 ମିନିଟ୍ ହେଇଯାଇଛି, ମସଲା ମଧ୍ୟ ବଢ଼ିଆ ସେ କଷି ଯାଇଛି। ଆଉ ଏବେ ମୁଁ ଆଡ଼୍ କରିଦେବି ଦହି। ଦହି ଏଇଠି ମୁଁ ଗୋଟେ ଛୋଟ ବାଉଲ୍ ଆଡ଼୍ କରିବି, ପାଖାପାଖି 100 ଗ୍ରାମର ହେବ। ଆଉ ଦହି ଦେଲାବେଳେ ସବୁବେଳେ ଆପଣ ଧ୍ୟାନ ରଖିବେ, ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ, ନାହିଁ ତ ଆପଣ ଫ୍ଲେମ୍କୁ ପୁରା ଅଫ୍ କରିଦେବେ। ଆଉ ଦହିକି ମସଲା ସାଙ୍ଗରେ କଣ୍ଟିନ୍ୟୁଅସଲି ମିଶାଇବେ। ପୁରା ଯେତେବେଳେ ଦହି ମସଲା ସହିତ ମିଶିଯିବ, ସେତେବେଳେ ଆପଣ ଫ୍ଲେମ୍କୁ ହାଇ କରିବେ, ନହେଲେ ଫ୍ଲେମ୍କୁ ଆପଣ ପୁଣି ଥରେ ଅନ୍ କରିକି ମସଲାକୁ କଷିବେ, ନହେଲେ ଦହି ଛିଣ୍ଡିଯିବାର ବହୁତ ଚାନ୍ସ ଥାଏ। ଆପଣ ଏଇଟା ଟିକେ ଧ୍ୟାନ ରଖିବେ। ଏବେ ଦେଖନ୍ତୁ, ପୁରା ମସଲା ଏଠି ଆମର ମିଶିଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି। ଅନ୍ କରିକି ୟାକୁ କଭର୍ କରିଦେବି। ଲୋ ଫ୍ଲେମ୍ରେ ରଖିକି ଏହାକୁ ପାଖାପାଖି 3ରୁ 4 ମିନିଟ୍ ପାଇଁ କଷେଇବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଆଉ 3ରୁ 4 ମିନିଟ୍ ହେଇଯାଇଛି।
ଆଉ ମସଲା ମଧ୍ୟ ବଢ଼ିଆ ସେଠି କଷି ଯାଇଛି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଏଥିରୁ। ଏବେ ଆମେ ଫ୍ରାଏ କରିକି ରଖିଥିବା ପୂର୍ବରୁ ଯେଉଁ ପନିରକୁ, ତାକୁ ଏବେ ଆଡ଼୍ କରିଦେବା। ତ ପନିରକୁ ଏଠି ମୁଁ ଆଡ଼୍ କରିଦେଇଛି। ତ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ଲୁଣ ଆମେ ଅଲରେଡ଼ି ମ୍ୟାରିନେସନ୍ କଲାବେଳେ ଦେଇଥିଲେ ହାଫ୍ ଚାମଚର, ଦେଖିକି ହିଁ ଆପଣ ଲୁଣ ପକାଇବେ। ଆଉ ଏମିତିରେ ବି ପନିରରେ ଖୁବ୍ କମ୍ ଆମାଉଣ୍ଟର ଲୁଣ ରହିଥାଏ, ସେଇଟା ଆପଣ ଧ୍ୟାନ ରଖିବେ। ତ ଏବେ ମସଲା ସହିତ ପନିରକୁ ଭଲ ଭାବରେ ମିଶାଇ ନେଉଛି। ଆଉ ମିଶାଇ ସାରିଲା ପରେ ଆମେ ୟାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଖାଲି କଷିବା। ପାଖାପାଖି 2 ମିନିଟ୍ ଖଣ୍ଡେ କଷିଲା ପରେ ସବୁ ଜିନିଷ ଭଲ ଭାବରେ ଏଠି କଷିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଆପଣ ଯେଉଁ ହିସାବରେ ଗ୍ରେଭି ରଖିବେ, ସେତିକି ହିଁ ପାଣି ଏଥିରେ ଦେବେ। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣ ଚାହିଁଲେ ଅଧିକ ବା କମ୍ ପାଣି ଦେଇପାରନ୍ତି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ଫ୍ଲେମ୍କୁ ହାଇ କରିକି ଏଥିରେ ଗୋଟେ ବଏଲ୍ ଆସିବାକୁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ଦେବା। ତାକୁ ହାଲକା ଟିକେ ଗୁଣ୍ଡ କରିକି ଦେବେ। କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଦେଇଥାଏ। ଆଉ ସବୁ ଜିନିଷକୁ ଏଠି ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ କଭର୍ କରିଦେବା ପାଖାପାଖି 5ରୁ 6 ମିନିଟ୍ ପାଇଁ, ଯେମିତିକି ସବୁ ଜିନିଷ ଆମର ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଏବେ ମୁଁ ଲିଡ଼୍କୁ କାଢ଼ିକି ଦେଖାଉଛି। ଆମର ତରକାରୀର କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ, ଆଉ ଗ୍ରେଭିର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଦେଖାଯାଉଛି। ତ ଶେଷରେ ଖାଲି କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା, ପନିର କରି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ। ଆପଣ ଏହାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆପଣ ଏହାକୁ ରୁଟି, ପୁରୀ, ପରଟା, ନାନ୍ ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚିନ୍ତ ଏହି ରେସିପିଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.